ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ଆପଣମାନେ ଦେଖୁଛନ୍ତି ଜ୍ୟୋତିଷ ଚର୍ଚ୍ଚା। ଆଜି ଆମେ କୁମ୍ଭ ରାଶିର ଭାଗ୍ୟୋଦୟ କେବେ ହେବ, କେବେ ଆପଣ ସଫଳତା ପାଇବେ, ସେ ବିଷୟରେ ଆଲୋଚନା କରିବା। ଆପଣଙ୍କର ରାଶି ସ୍ୱାମୀ ଶନି ହୋଇଥିବାରୁ ଆପଣଙ୍କୁ କେହି ମଧ୍ୟ ହରାଇ ପାରନ୍ତିନି। କଥାବାର୍ତ୍ତା ଯେମିତି, ପରିଶ୍ରମ ମଧ୍ୟ ସେହିପରି। ଏମାନେ କାହା ଆଗେ ମୁଣ୍ଡ ନୁଆନ୍ତି ନାହିଁ। ଏମାନେ ପ୍ରତି ପରିସ୍ଥିତିରେ ଦୃଢ଼ ହୋଇ ଠିଆ ହୁଅନ୍ତି। ଆପଣ କେବେ ବି ଏକୁଟିଆ ରହିବାକୁ ଚାହାନ୍ତିନି। ଆପଣ ବହୁତ ଲୋକଙ୍କ ଗହଣରେ ରହିବାକୁ ଚାହାନ୍ତି ଆଉ ସମସ୍ତଙ୍କୁ ନେଇ ଚାଲନ୍ତି। ଏମାନେ ବହୁତ ଲୋକଙ୍କୁ ଏକାଠି କରି ଗାଇଡ଼ ମଧ୍ୟ କରିପାରନ୍ତି। ସମସ୍ତଙ୍କୁ ସାହାଯ୍ୟ କରୁ କରୁ ନିଜ କଥା ସମ୍ପୂର୍ଣ୍ଣ ଭୁଲିଯାଆନ୍ତି। ଆପଣଙ୍କର ପରିଚୟ ବହୁତ ଲୋକଙ୍କର ସଙ୍ଗେ ଥାଏ। ଆପଣ ଲୋକମାନଙ୍କ ଭିତରେ ନିଜକୁ ସବୁବେଳେ ଦେଖେଇବାକୁ ପସନ୍ଦ କରନ୍ତି। ଆପଣଙ୍କଠାରେ କୌଣସି କାମ ଥିଲେ ଲୋକମାନେ ଆପଣଙ୍କ ସଙ୍ଗେ ମିଶନ୍ତି। ଅନ୍ୟକୁ ସାହାଯ୍ୟ କରିବାକୁ ଆପଣଙ୍କୁ ବହୁତ ଭଲ ଲାଗେ। ଏଇ ପ୍ରକୃତି ଦ୍ୱାରା କେତେବେଳେ ଯେ ଆପଣଙ୍କୁ ଅନ୍ୟମାନେ ଛାଡ଼ି ଆଗକୁ ଚାଲିଯାଆନ୍ତି ଏବଂ ଆପଣ ଯେଉଁଠି ଥାଆନ୍ତି ସେଇଠି ହିଁ ରହିଯାଆନ୍ତି, ସେ କଥା ଆପଣ ନିଜେ ବି ଜାଣିପାରନ୍ତି ନାହିଁ। ଏଥିପାଇଁ ଆପଣ ବହୁତ ଭାବନ୍ତି, କିନ୍ତୁ ସେ ସମୟ ଆଉ ଆସେ ନାହିଁ। ଆପଣ ଯାହା କରନ୍ତି ନିଜେ ନିଜ ହୃଦୟରୁ ହିଁ କରନ୍ତି, କିନ୍ତୁ ସଫଳତାର ଶ୍ରେୟ ଅନ୍ୟମାନେ ନେଇଯାଆନ୍ତି। ଆପଣଙ୍କ ସଙ୍ଗେ କଥା ହେବା ବେଳେ ବହୁତ ଭାବିଚିନ୍ତି ଲୋକ କଥା ହୁଅନ୍ତି, କାରଣ କେତେବେଳେ ଆପଣଙ୍କୁ କେଉଁ କଥା ଖରାପ ଲାଗିଯିବ। କିନ୍ତୁ ଆପଣଙ୍କର ଏଇଟା ଭଲ ଗୁଣ ଯେ ଆପଣ ନିଜ ଦମରେ ସବୁକିଛି କରିପାରିବେ। ତେଣୁ ସବୁବେଳେ ନିଜକୁ ଦୃଷ୍ଟି ଦିଅନ୍ତୁ, ତାପରେ ଅନ୍ୟମାନେ ଆପଣଙ୍କୁ ଦୃଷ୍ଟି ଦେବେ। ଆପଣ ବହୁତ ଜିଦିଆ। ଆପଣଙ୍କର ଜୀବନସାଥୀ ହିଁ ଆପଣଙ୍କର ଭାଗ୍ୟୋଦୟର ଚାବି। ଆପଣ ତାଙ୍କ ପ୍ରତି ବହୁତ ଦୃଷ୍ଟି ଦିଅନ୍ତୁ, ତାଙ୍କୁ ପ୍ରତି ମୁହୂର୍ତ୍ତରେ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ। ଏମାନେ ବହୁତ ନ୍ୟାୟପ୍ରିୟ ମଧ୍ୟ ଥାଆନ୍ତି ଏବଂ ପରିଶ୍ରମୀ ମଧ୍ୟ ଥାଆନ୍ତି। ଏମାନଙ୍କ ଜୀବନରେ ବହୁତ ଏମାନେ ସଂଘର୍ଷ କରିଛନ୍ତି, ତେବେ ଯାଇ ଏମାନଙ୍କୁ ସଫଳତା ମିଳିଥାଏ। ଏମାନଙ୍କର ଶୁଭ ଦିନ ଶନିବାର। 4 ଏବଂ 8 ଏମାନଙ୍କର ଶୁଭ ସଂଖ୍ୟା। 25 ବର୍ଷ, 28 ବର୍ଷ, 36 ବର୍ଷ, 42 ବର୍ଷରେ ଏମାନେ ପ୍ରାୟ ସଫଳତା ପାଆନ୍ତି। ଏହି ସମୟରେ ଆପଣଙ୍କର ଭାଗ୍ୟୋଦୟ ହୁଏ। ଯଦି ଆପଣଙ୍କୁ ସମୟ ଗଡ଼ିଯାଇଛି, ଏସବୁ ଜିନିଷ ଆପଣଙ୍କୁ ଏଭଳି ସୁଖ ମିଳିପାରିନି, ତେବେ ଆପଣ ଗୋଟିଏ ଛୋଟ ପ୍ରତିକାର କରନ୍ତୁ। ଛୋଟ ଛୋଟ କନ୍ୟା ଯେଉଁମାନେ 9 ବର୍ଷରୁ କମ୍, ତାଙ୍କୁ ଧଳା ମିଠା ବାଣ୍ଟନ୍ତୁ। ଧଳା ବସ୍ତ୍ର କିଛି ଦାନ କରନ୍ତୁ। ଶନିବାର ଦିନ ଓସ୍ତ ଗଛ ମୂଳେ ଦୀପ ଜାଳନ୍ତୁ। ଶନିବାର ଦିନ ବ୍ରତ ମଧ୍ୟ କରନ୍ତୁ। କେଶର ତିଳକ ଲଗାନ୍ତୁ। ହନୁମାନ ଚାଳିଶା ଏବଂ ଶନି ଚାଳିଶା ପାଠ କରନ୍ତୁ। ଏଇଭଳି ଭାବରେ ଯଦି ଆପଣ ଏଇସବୁ ପ୍ରତିକାର ଗୁଡ଼ିକ କରିବେ, ତେବେ ଆପଣଙ୍କର ଜୀବନରେ ଆସୁଥିବା ସବୁ ପ୍ରକାର ସମସ୍ୟା ଦୂରେଇ ଯାଇଥାଏ। ଏ ତ ଥିଲା କୁମ୍ଭ ରାଶି ବିଷୟରେ। ଆସନ୍ତାକାଲି ଆମେ ମୀନ ରାଶିର ଭାଗ୍ୟୋଦୟ କେବେ ହେଇଥାଏ ଆଉ କ'ଣ କଲେ ଆପଣଙ୍କୁ ସଫଳତା ମିଳିପାରିବ, ସେ ବିଷୟରେ ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓରେ ଦିଆଯାଇଥିବା ସମସ୍ତ ପ୍ରତିକାର ଆପଣ କରନ୍ତୁ। ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ରହୁଛି, ନମସ୍କାର।